ମାଁ ଠାକୁରାଣୀଙ୍କ କଳସୀ ଯାତ୍ରା ସମ୍ପନ୍ନ, ବିପୁଳ ସଂଖ୍ୟାରେ ଭକ୍ତଙ୍କ ସମାଗମ। ସଂସ୍କୃତି ଓ ପରମ୍ପରାର ମାଟି ଓଡ଼ିଶା। 12 ମାସରେ ଏଠି ପାଳନ ହୁଏ 13 ପର୍ବପର୍ବାଣୀ। ବିଶେଷ କରି ପ୍ରକୃତିର ପୂଜକ ଆଦିବାସୀ ସମ୍ପ୍ରଦାୟର ପର୍ବପର୍ବାଣୀ ଖୁବ୍ ନିଆରା। ଆସ୍ଥା ଓ ବିଶ୍ୱାସ ପ୍ରତୀକ ଆଦିବାସୀଙ୍କ ବିଭିନ୍ନ ପର୍ବପର୍ବାଣୀ ମଧ୍ୟରୁ ନବରଙ୍ଗପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ତାରାଗାଁରେ ପାଳନ ହେଉଥିବା ମା ଠାକୁରାଣୀଙ୍କ କଳସୀ ଯାତ୍ରା ଅନ୍ୟତମ। ଜିଲ୍ଲାର ଗ୍ରାମାଞ୍ଚଳରେ ଚୈତ୍ର ମାସରେ ଏହି କଳସୀ ଯାତ୍ରାକୁ ପାଳନ କରାଯାଉଥିବା ବେଳେ ଏଠାରେ କିନ୍ତୁ ବୈଶାଖ ମାସରେ ନିଆରା ଭାବରେ ପାଳନ କରାଯାଏ। 3 ଦିନ ଧରି ଏହି ଯାତ୍ରା ପାଳନ ହୁଏ। ମହିଳାମାନେ ମୁଣ୍ଡରେ କଳସୀ ବା ଘଟ ନେଇ ଘରକୁ ଘର ବୁଲିଥାନ୍ତି। ଗ୍ରାମବାସୀମାନେ ଘର ଅଗଣାରେ ମାଙ୍କୁ ଧୂପ, ଦୀପ, ଚନ୍ଦନ, ସିନ୍ଦୁର ଓ ଫୁଲ ଦେଇ ପୂଜାର୍ଚ୍ଚନା କରିବା ସହିତ ଆନନ୍ଦ ଉଲ୍ଲାସରେ ନଡ଼ିଆ, କଦଳୀ, ପଣାପାଣି ଭୋଗ ଅର୍ପଣ କରିଥାନ୍ତି। ଚଳିତ ବର୍ଷ କରୋନା ମହାମାରୀ ସୁଧୁରିବା ସହ କଟକଣା ହଟିଥିବାରୁ ପୁଣି ମା ଠାକୁରାଣୀଙ୍କ କଳସ ଯାତ୍ରା ଆରମ୍ଭ ହୋଇଛି। ପୂଜାରୀ ଘରୁ ମାଙ୍କ କଳସୀ ବାହାରି ଗ୍ରାମର ଗଣ୍ଡା ଘରେ ପ୍ରଥମେ ପୂଜା ପାଇଥାନ୍ତି ଏବଂ ପରେ ପଖନାଗୁଡ଼ା ଓ ବଦାମୁଣ୍ଡା ଗ୍ରାମରେ ମାଙ୍କ ଘଟ ପରିକ୍ରମା କରି ପୂଜା ପାଇବା ପରେ ପୁଣି ତାରାଗାଁ ଫେରିଆସି ଗ୍ରାମର ବିଭିନ୍ନ ସାହି ପରିକ୍ରମା କରି ପୂଜା ପାଆନ୍ତି ମା ଠାକୁରାଣୀ। କଳସ ଯାତ୍ରା ଦେଖିବା ପାଇଁ ଘରେ ଘରେ କୁଣିଆଙ୍କ ଭିଡ଼ ଜମେ। କୋଭିଡ କଟକଣା ଯୋଗୁଁ ଗତ 2 ବର୍ଷ ହେଲା ମାଙ୍କ ଯାତ୍ରା ବନ୍ଦ ରହିଥିଲା। କେବଳ ଯାହା ବିଧିରକ୍ଷା ପାଇଁ ଗାଁର ପୂଜକ ଓ ହାତଗଣତି କିଛି ଗ୍ରାମବାସୀ ନିରାଡ଼ମ୍ବର ଭାବେ ଯାତ୍ରା କରିଥିଲେ। ହେଲେ ଚଳିତ ବର୍ଷ କରୋନା କଟକଣା ହଟିଥିବା ଯୋଗୁଁ ଆଗ ଭଳି ଗାଁର ବିଭିନ୍ନ ସାହିକୁ ମାଙ୍କ ଘଟ ପରିକ୍ରମା ହୋଇଛି ଓ 2 ବର୍ଷ ପରେ ଘର ଅଗଣାରେ ପୂଜା ପାଇଛନ୍ତି ମା ଠାକୁରାଣୀ। ମା ଆଡ଼ମ୍ବରରେ ମା ଠାକୁରାଣୀଙ୍କ ଯାତ୍ରାକୁ ପାଳନ କରାଯାଇଛି, ଯାହାକୁ ନେଇ ଗ୍ରାମବାସୀଙ୍କ ଖୁସି କହିଲେ ନ ସରେ।
ଆମର ଏଇ ଗ୍ରାମ୍ୟ ଠାକୁରାଣୀ ଯାତ୍ରା ପ୍ରତିବର୍ଷ ଜ୍ୟେଷ୍ଠ ମାସରେ ଅନୁଷ୍ଠିତ ଯାଇଥାଏ। ଏଇ ବର୍ଷ 2 ବର୍ଷର ବ୍ୟବଧାନରେ ହେଉଥିବା ଟିକେ ଜାକଜମରେ କରାହେଉଛି। ଆଖ ତ ପାଖର ଲୋକ ବହୁତ ଲୋକ ଜମା ହେଇଛନ୍ତି ଆଉ ଏବେ ଘଟ ଯାତ୍ରା ଚାଲିଛି। ଆଉ ଏଇଟା ତ ପୁରାତନ ଆବାହନ କାଳରୁ ଆମର ପ୍ରାକୃତିକ ପୂଜା ମାନେ ଘଟ ପୂଜା ହେଉଛି। ଆଉ ଏଠି ସମସ୍ତେ ବିଶ୍ୱାସ ରଖିଛନ୍ତି, ଠାକୁରାଣୀ ଆରାଧନା କଲେ ଆମେ ସୁଖ ଶାନ୍ତିରେ ରହିବୁ, ଏଇ ଆମ ଅଞ୍ଚଳ ଲୋକ ସୁଖ ଶାନ୍ତିରେ ରହିବେ, ଚାଷବାସ ଭଲ ହେବ। ଆମ ପ୍ରାୟ ଅଧିକାଂଶ ଲୋକ ଆମ କୃଷିଜୀବୀ, କୃଷି ଉପରେ ନିର୍ଭର କରୁ। ତେଣୁ କୃଷି ପାଇଁ ଆମେ ବହୁତ ଭଗବାନ ଠାରେ ପ୍ରାର୍ଥନା କରୁଛୁ। ଆଉ ଏଇ ବର୍ଷ ଭଲ ପାଗ ହେଇଛି, ଖରା ବି ନାହିଁ ସେତେ, ବର୍ଷା ହେଇଛି। ଆଉ ଏଇ ଯାତ୍ରା ସରିଲା ପରେ ଆମେ ପ୍ରତ୍ୟେକ ଦିନ, ଏଇଟା 3 ଦିନ ଧରି ଚାଲିଥାଏ ଆମର। ପ୍ରଥମ ଦିନ ଆମର ପାଖ ଗାଁ ଫକନାଗୁଡ଼ାକୁ ଯାଏ, ସେଠୁ ସରିଲା ପରେ ବୋଦାମୁଣ୍ଡା, ଆଉ ଆମ 2 ଦିନ ତାରାଗାଁରେ ହେଇଥାଏ। ଆଉ ସନ୍ଧ୍ୟା ସମୟରେ ଆମେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥାଏ, ଦେଶିଆ ନାଟ। ଆଉ ଲୋକମାନେ ବହୁତ ଏଠି ଆନନ୍ଦ ଉପଭୋଗ କରନ୍ତି। ଆଉ ସମସ୍ତେ ପ୍ରାୟ ବନ୍ଧୁବାନ୍ଧବ ଗୋଟେ ବନ୍ଧୁ ମିଳନ ହେଇଥାଏ ଏଠି ବର୍ଷକୁ ଥରେ। ଆମର ଏଇ ଗାଁରେ ବାଲିଯାତ୍ରା ନାହିଁ, ତେଣୁକରି ପ୍ରତ୍ୟେକ ବର୍ଷ ଆମର ହେଇଥାଏ। ବାଲିଯାତ୍ରା ନଥିବାରୁ ଆମ ଏଇ ଠାକୁରାଣୀ ଯାତ୍ରା ବହୁ ଉତ୍ସାହର ଉଦ୍ଦୀପନା ସହିତ ଆମେ ପାଳନ କରିଥାଉ। ଆଉ ଭଗବାନ ଠାରେ ଆମେ ପ୍ରାର୍ଥନା କରି ସବୁବେଳେ ଆମର ଏମିତି ଚାଲିଥିବ।
ଗାଁରେ ଘଟ ପରିକ୍ରମା ସରିବା ପରେ ପାରମ୍ପରିକ ବାଦ୍ୟର ତାଳେ ତାଳେ ବିଭିନ୍ନ ଦେବାଦେବୀଙ୍କ ପ୍ରତୀକ ଲାଠି, କୁର୍ଚି, ମୁନ୍ଦୁରା ଆଦି ଗ୍ରାମରୁ ଏକ ଶୋଭାଯାତ୍ରାରେ ବାହାରି ଗ୍ରାମର ଠାକୁରାଣୀଙ୍କ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିସାରିବା ପରେ ଯାତ୍ରା ସମ୍ପନ୍ନ ହୋଇଥାଏ। ରାଜା ରାଜୁଡ଼ା ଅମଳରୁ ଗ୍ରାମର ଏହି କଳସୀ ବା ଘଟଯାତ୍ରା ପାଳିତ ହୋଇ ଆସୁଛି। ପ୍ରତ୍ୟେକ ବର୍ଷ ବୈଶାଖ ମାସରେ ଏହି ଘଟଯାତ୍ରା ପାଳିତ ହୋଇଥିବା ବେଳେ ମା ଠାକୁରାଣୀଙ୍କ ଅପାର କୃପାରୁ ଗ୍ରାମରେ ସୁଖ ଶାନ୍ତି ରହୁଥିବା ବିଶ୍ୱାସ ରହିଛି। ତେବେ ଏହି ଯାତ୍ରାକୁ ଦେଖିବା ପାଇଁ ଚଳିତ ବର୍ଷ ବହୁତ ଲୋକଙ୍କ ଜନସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। 2 ବର୍ଷ ପରେ ଏହି ଯାତ୍ରା ଅନୁଷ୍ଠିତ ହୋଇଥିବାରୁ ଭକ୍ତ ଓ ଶ୍ରଦ୍ଧାଳୁ ଅତି ଉତ୍ସାହର ସହିତ ମା ଠାକୁରାଣୀଙ୍କ ଦର୍ଶନ କରିଥିଲେ। ଆସ୍ଥା ଓ ବିଶ୍ୱାସର ପ୍ରତୀକ ମା ଠାକୁରାଣୀଙ୍କ କଳସ ଯାତ୍ରା ଅତ୍ୟନ୍ତ ଆନନ୍ଦ ଓ ଉତ୍ସାହ ସହକାରେ ପ୍ରତ୍ୟେକ ବର୍ଷ ପାଳନ କରିଥାନ୍ତି ତାରାଗାଁ ଗ୍ରାମବାସୀ। ମାଙ୍କ ନିକଟରେ ଯିଏ ଯାହା ମାନସିକ କରେ ତାହା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ତେବେ ଏହି ଯାତ୍ରା ପାଇଁ 2 ଦିନ ଧରି ରାତିରେ ଲୋକଙ୍କ ମନୋରଞ୍ଜନ ନିମନ୍ତେ ଦେଶିଆ ନାଟକ ପରିବେଷଣ କରାଯାଇଥିଲା।
ଆରେ।